ଗୋଟେ ୟୁନିଟ୍ଟା ସନାତନ ଦେବାର କାରଣ ହେଉଛି କି ଆମେ ସମସ୍ତେ ସନାତନୀ। ସନାତନୀ ଅର୍ଥ ହେଉଛି ବସୁଧୈବ କୁଟୁମ୍ବକମ୍, କି ଯେ ପୃଥିବୀରେ ଯେତେ ଲୋକ ରହୁଛନ୍ତି ସମସ୍ତେ ଗୋଟେ ଫ୍ୟାମିଲି। ତ ସେମାନଙ୍କୁ ଜଏନ୍ କରିବା ପାଇଁକା, ସମସ୍ତଙ୍କୁ ଏକ କରିବା ପାଇଁକା ଏଇ ଯାତ୍ରାଟି, ଗୋମାତାକୁ ରାଷ୍ଟ୍ରମାତା କରିବାକୁ ଏଇ ଯାତ୍ରାଟି, ଶହୀଦ ଯବାନମାନଙ୍କୁ ମନେ ପକାଇବା ପାଇଁ ଏଇ ଯାତ୍ରାଟି, ଆମର ଯେଉଁ କର ସେବକମାନେ ବଳିଦାନ ଦେଇଥିଲେ ଯେଉଁ ମନ୍ଦିର ପାଇଁକା, ଆଜି ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କ ଯେଉଁ ମନ୍ଦିର ହେଇଛି ତା ପାଇଁକା ଆମର ଯେଉଁ କର ସେବକମାନେ ବଳିଦାନ ଦେଇଥିଲେ ତାଙ୍କୁ ମନେ ପକାଇବାର ଏଇ ଯାତ୍ରାଟି। ଆମେ ଗୋଟେ ଚିନ୍ତା କଲୁ କି କ'ଣ କଲେ ଗୋଟେ ଆମେ ସବୁ ଓଡ଼ିଶାବାସୀ ସମସ୍ତଙ୍କୁ ଏକ କରିପାରିବା, ସବୁ ସନାତନୀକୁ ଏକ କରିପାରିବା। ତ ସେଇ ଚିନ୍ତାଧାରାରେ ଆମେ ବିଗତ 3 ବର୍ଷ ହେଲାଣି ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଶ୍ରୀ ରାମଚନ୍ଦ୍ରଙ୍କ ଯେଉଁଦିନ ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ପାଇଲେ ଯେଉଁ ମୂର୍ତ୍ତି, ସେଦିନ ଆମେ ବନେଇଥିଲୁ ଗୋଟେ ବହୁତ ବଡ଼ ଦୀପ ସନାତନ ଜାଗରଣ ମଞ୍ଚ ତରଫରୁ, ଯେଉଁଟା ଆପଣଙ୍କର Guinness Book of World Record ହେଇଥିଲା। ତା ପର ବର୍ଷ ଯେଉଁ ଆମେ ବନେଇଥିଲୁ, ଗତ ବର୍ଷ, ଯେଉଁଟାକି ବହୁତ ବଡ଼ ଲଡ଼ୁ, ଲଡ଼ୁଟା ଆପଣଙ୍କର ପାଖାପାଖି 20 ଟନ୍, 20,000 କେଜିର ଲଡ଼ୁ ଥିଲା। ସେଇଟା ଆମର ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଯାଇଥିଲା, ଏସିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଯାଇଥିଲା। ଆଉ ଏଥର ଆମେ ଗୋଟେ ଚେଷ୍ଟା କଲୁ କି ଓଡ଼ିଶାରେ ସମସ୍ତେ କୋଣ ଅନୁକୋଣରେ ସବୁ ସନାତନୀମାନଙ୍କୁ ଏକ କରିବା, ସବୁ ଗୋ ସେବକମାନଙ୍କୁ ଏକ କରିବା, ସବୁ କର ସେବକମାନଙ୍କ ଫ୍ୟାମିଲିକୁ ଆମେ ସମ୍ମାନ ଜଣାଇବା। ତ ସେଥିପାଇଁକା ଆମେ ଗୋଟେ ସ୍ୱର୍ଣ୍ଣ ଧନୁଷ ଗୋଟେ ଆମେ ଭାବିଲୁ କି ଗୋଟେ କୋଦଣ୍ଡ ଦେଖାହେଉଥିବା, ଅବିକଳ ଦେଖାହେଉଥିବା ଧନୁଷଟି ଗୋଟେ ବନେଇବା, ସୋ that କି ଲୋକ ସେଠି ଏକ ହେବେ, ସେ ଯାତ୍ରାରେ ସାମିଲ ହେବେ। ତ ଆମେ ଯେତେବେଳେ ପ୍ରୟାସ କଲୁ କେଉଁଠି ବନେଇବା, ତ ଆମେ ପ୍ରଥମେ ଓଡ଼ିଶାରେ କଟକ ଜିଲ୍ଲା ପହଞ୍ଚିଲୁ କି କଟକରେ ଯଦି ଏଇ ଟାଇପ୍ର କିଏ ବନଉଥିବେ, ତ ଆମକୁ ସେଠି ନିରାଶ ମିଳିଲା କି ଆମେ ଏଇ ଟାଇପ୍ର ଯେଉଁ ଆଇଡଲ୍ ଆମେ ବନେଇ ପାରିବୁନୁ। ତ ଆମେ ଧୀରେ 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 ଆଗକୁ ଜଣାପଡ଼ିଲା ଯେ ଏଇଟା କେବଳ ସାଉଥ୍ ସାଇଡ଼୍ରେ ବନା ହେଉଛି। ତ ସାଉଥ୍ ସାଇଡ଼୍ରେ କାଞ୍ଚିପୁରମରୁ 20 କିଲୋମିଟର ଦୂର, ମାନେ ଚେନ୍ନାଇରୁ ପାଖାପାଖି 80 କିଲୋମିଟର ଦୂରରେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ସେ ଇଣ୍ଡଷ୍ଟ୍ରି ଆପଣଙ୍କର ଶ୍ରୀଭେଲେନ୍ସ ଇଣ୍ଡଷ୍ଟ୍ରି। ସେ ଇଣ୍ଡଷ୍ଟ୍ରି କେବଳ ଏଇଟା ଗୋଲ୍ଡ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଜିନିଷ ଗୁଡ଼ା ସେଟା କରାଯାଏ। ତ ଆମେ ସେଇଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ତାଙ୍କର ଅଲରେଡ଼ି 2 ବର୍ଷର ଯେଉଁ କାମ ଗୁଡ଼ା ଅଲରେଡ଼ି ପ୍ୟାକ୍ ଅଛି। ତ ସେ କହିଲେ କି ଆମେ 2 ବର୍ଷ ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ ଜିନିଷଟା। ତାପରେ ଯାହା ବି ହଉ, ଆମେ ଏତେ ଦୂରରୁ ଯାଇଥିଲୁ, ପାଖାପାଖି 1500 କିଲୋମିଟର ଦୂରରୁ ଯାଇଥିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆମେ ଏମିତି ଗୋଟେ ଯାତ୍ରା କରିବା ପାଇଁ ଯାଉଛୁ, ତ ଆପଣଙ୍କର ନାଁ ବି ଆମେ ଚାହୁଁଛୁ କି ସମସ୍ତେ ବିଶ୍ୱ ଜାଣନ୍ତୁ କି ଆପଣ ହିଁ ଗୋଟିଏ ମାତ୍ର ଇଣ୍ଡଷ୍ଟ୍ରି ଯେଉଁଟାକି ମ୍ୟାନୁଫ୍ୟାକ୍ଚର କରୁଛି ଗୋଲ୍ଡ ଆଇଡଲ୍ସ ଗୁଡ଼ା। ତାପରେ ଯାହା ବି ହଉ ସେମାନେ କନଭିନ୍ସ ହେଲେ। କନଭିନ୍ସ ହେଲା ପରେ କହିଲେ କି ଠିକ୍ ଅଛି, ଆମେ ଏଇଟାକୁ ଚେଷ୍ଟା କରିବୁ ବନେଇବା ପାଇଁ। ଆଉ ବହୁତ ହି ସୁନ୍ଦର ସେମାନେ ତାର ଯେଉଁ ଢାଞ୍ଚାଟା ବନେଇଲେ, ଯେଉଁଟାକି ଆମର ପଞ୍ଚଲୋହା ଧାତୁରେ ବନା ହେଲା। ଯେଉଁ ପଞ୍ଚଲୋହା ଧାତୁ ଆପଣମାନେ ଜାଣିଥିବେ, ଯେଉଁଟାକି 5ଟା ମେଟାଲରେ ବନା ହେଉଛି, ଯେଉଁଟାକି ଜିଙ୍କ, କପର, ଆଇରନ୍, ଗୋଲ୍ଡ ଆଉ ସିଲଭର। ତ ତାପରେ କ'ଣ କଲୁ ଆମେ, ଗୋଟେ କୋଟିଂ ଦିଆହେଲା 10 ମାଇକ୍ରନ୍ସର। ଆର ଲାଇଫ୍ ଲଙ୍ଗ୍ ଯେଉଁଟା ହେଲା କି ମାନେ ଏ ଧନୁଷଟା ଜୀବନ ସାରା ପାଇଁ ସେଇ ଗୋଲ୍ଡ ହିଁ ସେମିତି ହିଁ ଦେଖାଯିବ, ଯେଉଁଟା ଶ୍ରୀରାମଙ୍କ ସାମ୍ନାରେ ପ୍ରତିଷ୍ଠା ପାଇବ। ତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେଉଁମାନେ ଏଟାକୁ ସହଯୋଗ କରିଛନ୍ତି ଧନୁଷଟି ବନେଇବାରେ, ଯେଉଁମାନେ ଶ୍ରମଦାନ ଦେଇଛନ୍ତି, ଯେଉଁମାନେ ସମୟ ଦେଇଛନ୍ତି, ଯେଉଁମାନେ ଅର୍ଥ ଦେଇଛନ୍ତି, ଯେଉଁମାନେ ଆମକୁ ଭଲ ପାଇଛନ୍ତି ସନାତନ ଜାଗରଣ ମଞ୍ଚକୁ ଆଜି ଏତିକି ଦୂର ଛିଡ଼ା କରିବା ପାଇଁକା, ଯେଉଁମାନଙ୍କ ପାଇଁ ଆଜି ଏଇଟା ଆମେ ଏଇ ଜାଗାରେ ଆଜି ଆସିକି ବସିପାରିଲୁ। ତ ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ପ୍ରଚାର ପ୍ରସାର କରିକି ଏତେ ଲୋକମାନଙ୍କୁ କନେକ୍ଟ କରିପାରିଛନ୍ତି। ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଆପଣ ବିଶ୍ୱାସ କରିବେନି, ୟୁଏସ୍ରୁ ଜଣେ ପର୍ଟିକୁଲାରଲି ଏଇ କାମ ପାଇଁକା ସ୍ୱର୍ଣ୍ଣ ଧନୁଷ ଦେଖିବା ପାଇଁକା ଆସୁଛନ୍ତି। ତ ଏଇଟା କେବଳ ପସିବଲ୍ ହେଇପାରିଲା ଆପଣମାନଙ୍କ ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ। ତ ଏଇ ଜିନିଷଟା ଆମର ଯାତ୍ରା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ମିଳିମିଶି ଏଇଟାକୁ ଆମେ ଓଡ଼ିଶାବାସୀଙ୍କ ପ୍ରୋଗ୍ରାମ। ଏଇଟା କେବଳ ଯେତେବେଳେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ଯେତେବେଳେ ଯିବେ, ସମସ୍ତେ କହିବେ ଓଡ଼ିଶାରୁ ଆସିଛି ଧନୁଷଟା। କେବେ କହିବେନି କି କେଉଁ ପର୍ଟିକୁଲାର ଅର୍ଗାନାଇଜେସନ୍ ବନେଇଛି କି କେଉଁ ପର୍ଟିକୁଲାର ଲୋକ ବନେଇଛନ୍ତି। ତ ସେଇଟାକୁ ମନେ ରଖିକି ଆମେ ଆଗକୁ ନେଇକି ଯିବା।
ଏତେ ବଡ଼ ସୁନାର ଧନୁଷ ଆପଣ ବନେଇଛନ୍ତି ଯାଇକି ବାହାରକୁ, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି ତ ସେଇଟା ବି ଲୋକ ଜାଣିବେ ଟିକେ।
ଖର୍ଚ୍ଚ ଯେଉଁଟା ହେଇଛି, ସେଟା ସମସ୍ତେ ସେ ଇଣ୍ଡଷ୍ଟ୍ରିକି ଦେଇଛନ୍ତି।
ଖର୍ଚ୍ଚ ଦେଖନ୍ତୁ ବହୁତ।
ସେମିତି ଆମେ କାହାଠୁ ଯଦିଓ ଗ୍ରହଣ କରିନୁ, ସମସ୍ତେ ଗୋଟେ QR code ଦିଆହେଇଥିଲା, ସମସ୍ତେ ସେ ଇଣ୍ଡଷ୍ଟ୍ରିକି ଦେଇଛନ୍ତି। ସେ ଯେଉଁ ତିଆରି ହେଉଥିଲା, ଆମର ଯେଉଁ କାଞ୍ଚିପୁରମରେ ତିଆରି ହେଉଥିଲା, ସେ ଇଣ୍ଡଷ୍ଟ୍ରିକି ଦେଇଛନ୍ତି ଏବଂ ସେଇଠି ହିଁ ସେଇଟା ତିଆରି ହେଇଛି।
ସେଟା ମୁଁ ଟିକେ କହିଦେଉଛି କି ଏମିତି ଆମେ ଗୋଟେ ସୂଚୀ ଗୋଟେ ବନେଇଛୁ, ଯେଉଁମାନେ ଆମକୁ କିଛି କିଛି ଯେଉଁ ସେଇ ଜାଗାରେ ଡୋନେଟ୍ କରିଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମନା କରିଛନ୍ତି ତାଙ୍କ ନାଁଟା ଆଗକୁ ଆସିବା ପାଇଁକା। ଆମେ ଚେଷ୍ଟା କରୁଥିଲୁ କି ଯେତେ ବେଶୀରୁ ବେଶୀ ହେବ, କାହିଁକିନା ଯେଉଁ ଆପଣମାନେ ଜାଣିଥିବେ ସେଇଟା ଗୋଟେ ପଞ୍ଚଧାତୁର, ତ ଯେତିକି ଆମେ ସୁନା ପକାଇବା ସେତିକି ସେ ବେଶୀ ଗ୍ଲୋ କରି କରି ଯିବ, ସେଇଟା ଭଲ ହେଇଯିବ। ତ ଆମେ ଚେଷ୍ଟା କଲୁ କେତେ ବେଶୀ ମ୍ୟାକ୍ସ ଟୁ ମ୍ୟାକ୍ସ ପକାଇ ପାରିବା, ଆଉ ଆମେ ଆମର ଯେଉଁ ଲକ୍ଷ୍ୟ ଥିଲା ଆମେ ସେଥିରେ ସକ୍ସେସ୍ ହେଇଛୁ। ଆଉ ବହୁତ ବଢ଼ିଆ ଜିନିଷଟା ସମସ୍ତଙ୍କର ଅନୁଦାନରେ ହେଇଛି। ତ ଏଇଟା ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣଙ୍କୁ କହିଲି ଯେମିତି କାହାର ଭଲ ପାଇବା ଅଛି, କାହାର ସପୋର୍ଟ ଅଛି ୟାକୁ ପ୍ରଚାର ପ୍ରସାର କରିବାରେ, କାହାର ଅର୍ଥ ଅଛି, କାହାର ଅନୁଦାନ ଅଛି, ତ ସମସ୍ତେ ସମସ୍ତଙ୍କର ଏଇଟା ଜିନିଷଟା।
ଓଜନ ପାଖାପାଖି ରହିବ?
286 କେଜି।
ଟୋଟାଲ।
ସ୍ୱର୍ଣ୍ଣ ଧନୁଷ ଯେଉଁଟା ଆମର କୋଦଣ୍ଡ ଧନୁ ହେଇଛି, ପଞ୍ଚଧାତୁରେ ତିଆରି ହେଇଛି, ତାର ଓଜନ ହେଉଛି 286 କେଜି।
ଏବଂ ତା'ର ଲମ୍ବା ହେଉଛି 8 ଫୁଟ ଏବଂ ଉଚ୍ଚତାଟା ହେଉଛି 3 ଫୁଟ। ଧନ୍ୟବାଦ।
ଆଉ ଯଦି